ନିଆଳିରୁ ଅପମିଶ୍ରିତ ଛେନା ଓ ପନିର ଜବତ ଘଟଣାରେ ଆରମ୍ଭ ହୋଇଛି ଖୋଳତାଡ଼। ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଖାଦ୍ୟ ସୁରକ୍ଷା ଅଧିକାରୀ କଟକଙ୍କ ନେତୃତ୍ୱରେ ଏକ ଟିମ୍ ଜଲାରପୁରଠାରେ ଚାରିଟି ଛେନା ଗାଡ଼ିକୁ ଅଟକାଇ ସାମ୍ପୁଲ ସଂଗ୍ରହ କରିଛନ୍ତି। ଏହା ଲାବୋରେଟୋରୀକୁ ପଠାଯାଇ ଟେଷ୍ଟ ପରେ ଅପମିଶ୍ରଣ ଥିଲେ ଜେଲ୍ ଦଣ୍ଡ ହେବ ବୋଲି କହିଛନ୍ତି ଅଧିକାରୀ ଅମିତା ଦାସ। ତେବେ ଛେନା ବେପାରୀଙ୍କୁ ହଇରାଣ ନକରି ପାଉଡର ବିକୁଥିବା ଲୋକଙ୍କୁ ପ୍ରଶାସନ ଧରୁ ବୋଲି କହିଛନ୍ତି ଛେନା ବ୍ୟବସାୟୀ।
ଧରପକଡ଼ ଯୋଉଠି ବାହାରୁଛି ମଇଦା ପାଉଡର, ଆପଣ ସେଠି ଧରପକଡ଼ କରିକି ଧରନ୍ତୁ। ମଳାରେ ଆମର ଏ ବିଷୟରେ ଏଠି କିଛି ନାହିଁ। ପ୍ରଶାସନ ଯୋଉଠି ଯାଇକିରି କମ୍ପାନୀ ଯୋଉଠି ବାହାରୁଛି ସେଠି ଯାଇ ପ୍ରଶାସନ ବନ୍ଦ କରନ୍ତୁ। କମ୍ପାନୀ ବନ୍ଦ ହେଲେ ସବୁ ବନ୍ଦ ହେଇଯିବ। ଆଉ କମ୍ପାନୀ ବନ୍ଦ ହବନି, ଏଠି ଆସି ଧଇଲେ କ'ଣ ହବ?
ଆମର ଆଲିଗେସନ ଯୋଉଟା କାଲି 2 ଦିନ ପୂର୍ବରୁ ଯୋଉଟା ରେଡ୍ ହେଇଛି, ଆଲିଗେସନ ଆସିଥିଲା କି ନିଆଳି ଅଞ୍ଚଳରେ ଅଲଗା ଅଲଗା ଅଞ୍ଚଳରେ ଛେନା ଅପମିଶ୍ରଣ ମିଶୁଛି। ତାକୁ ଆଖି ଦେଖିକି ଆମେ ଏଇଟା ଇଏ କରୁଛନ୍ତି, ଚଢାଉ କରୁଛନ୍ତି। ଯୋଉଟା ଆମେ ପାଉଛନ୍ତି ରାସ୍ତାରେ ଯୋଉ ଯାଉଛନ୍ତି ବେପାରୀ ମାନେ ଜାଣିଛନ୍ତି, ତେଣୁ ଏବେ ସାମ୍ପଲ ଚାଲୁଛି ଏବେ।